ଜୟ ଜଗନ୍ନାଥ। ଆଜିର କ୍ଲାସ୍ଟା ଟାଇମ୍ ଟେବୁଲ୍ ଉପରେ ଅଛି। କେମିତି କ'ଣ ପାଠ ପଢ଼ିଲେ ଟିକେ ତୁମର ଯେତିକି ଅଛ ତାଠୁ ଗ୍ରୋ ହେବ, ସେଇ ଉପରେ ଆଜି ଏକା କ୍ଲାସ୍ଟା ରହିବ। ମେକ୍ ସିଓର ଭିଡ଼ିଓକୁ ଲାଷ୍ଟ ତକ ଦେଖିବେ ଆଉ ତୁମର ଯାହା ଡାଉଟ୍ ଯେକୌଣସି ବିଷୟର ସବୁ କମେଣ୍ଟ ବକ୍ସରେ ଲେଖିକି ହିଁ ଯିବେ। କାଲି ଭିଡ଼ିଓରେ ଆମ 13ଟା ଆସିଥିବାରୁ ଆଜି 13 ମିନିଟ୍ର ଭିଡ଼ିଓ ହେବ। ଚାଲ ଧ୍ୟାନ ଦିଅ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆସନ୍ତାକାଲି ଆମ ପ୍ରତି ରବିବାର ପରୀକ୍ଷା ହେଉଛି। ପରୀକ୍ଷାକୁ ପକ୍କା ଆଟେଣ୍ଡ କରିବେ ଆସନ୍ତାକାଲି, ମନେ ରଖିଦେଇଥ। ସବୁଦିନ ସନ୍ଧ୍ୟା 7 ବଜେ କ୍ଲାସ୍ ଟାଇମିଂ, କପି ଉପରେ ଲେଖିଦିଅ, ସନ୍ଧ୍ୟା 7 ବଜେ ରେଗୁଲାର କ୍ଲାସ୍ ହେଉଛି। ଚାଲ ଏବେ ଆଜି ବୁଝିବା। ଆଜିର ଟପିକ୍ ହେଉଛି ଟାଇମ୍ ଟେବୁଲ୍, କେମିତି କ'ଣ ସମୟସୂଚୀ ରଖିବା, ତା ଦ୍ୱାରା ଆମେ ଯେତେ କ୍ଲାସ୍ ରହିଥାଉ ଆମେ ଟିକେ ବେଟର୍ ମାର୍କ ଆଣିପାରିବା। ଚାଲ ଆଜିର କ୍ଲାସ୍ ଦେଖିବା। ଶୁଣ, ଏବେ ପ୍ରଥମ କଥା, ଏଇ ଟୋଟାଲ୍ କ୍ଲାସ୍ଟା ଖାଲି ମୋ ଆଡ଼ୁ କଥା ନାହିଁ, ତୁମ ଏବେ ଯାହା ଯାହା ପଚାରିବି ସେଟାକୁ ଲାଇଭ୍ ଚାଟ୍ ନୁହେଁ, କମେଣ୍ଟ ବକ୍ସରେ ଲେଖିବାକୁ ଚେଷ୍ଟା କର। ଏଇଟା ଗୋଟେ କଥା ଲେଖ ଯେ ରେଗୁଲାର ତୁମେ କେତେ ସମୟ ଆଜିକା ଡେଟ୍ରେ ପଢ଼ୁଛ, ସେଇ ଉପରେ ରହିବ କ୍ଲାସ୍। କେତେ ଘଣ୍ଟା ପଢ଼ୁଛ ରେଗୁଲାର, ପକ୍କା କମେଣ୍ଟ କର ଜଲ୍ଦି। କେତେ ଘଣ୍ଟା ରେଗୁଲାର ପଢ଼, ସେଇଟା 4 ଘଣ୍ଟା ହେଇପାରେ, 8 ଘଣ୍ଟା ହେଇପାରେ, 12 ଘଣ୍ଟା ହେଇପାରେ, 2 ଘଣ୍ଟା ହେଇପାରେ, ଅଧା ଘଣ୍ଟା ହେଇପାରେ। ପକ୍କା ଲେଖ, ଯେତେ ପଢ଼ୁଛ ପୁରା ଧ୍ୟାନ ସେ ଲେଖ। ହଁ, ଆଶା କରୁଛି ଲେଖି ସାରି ଦେଇଥିବ ନା। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ, ମାନେ ଇଂଲିଶରେ ସେଇଟା ଅଛି, ହାର୍ଡ଼ୱାର୍କ ତ ସମସ୍ତେ କରନ୍ତି। ହାର୍ଡ଼ୱାର୍କ ମାନେ କଠିନ ପରିଶ୍ରମ, ମାନେ ଗୋଟେ ଗଣିତଟେ ବୁଝିବାକୁ କି ପାଠଟେ ପଢ଼ିବାକୁ ଆମକୁ ସ୍ମାର୍ଟ ୱାର୍କ ଦରକାର। ସ୍ମାର୍ଟ ୱାର୍କ, ସ୍ମାର୍ଟ ୱାର୍କ କପିରେ ଲେଖିଦେଇଥାଅ। ହାର୍ଡ଼ ୱାର୍କ ନାହିଁ, ସ୍ମାର୍ଟ ୱାର୍କ କରିବା। ତା ଅର୍ଥଟା ମୁଁ ତୁମକୁ ବୁଝାଉଛି। ହାର୍ଡ଼ ୱାର୍କ କଲେ କଠିନ ପରିଶ୍ରମ। ତୁମେ ମିନିଂଟା ନ ବୁଝିକି ଯଦି ଖାଲି ଗଣିତ 100ଟା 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 ରେଗୁଲାର କରିବ, ହଁ, 40ଟା 50ଟା କରିଦେବ ବିନା ବୁଝିକି ବି। କିନ୍ତୁ ଯଦି ତୁମେ ସ୍ମାର୍ଟଲି ସେଟାକୁ ମିନିଂଟା ଆକ୍ଚୁଆଲିରେ ବୁଝିକି କରିବ, ଗୋଟେ ଗଣିତରୁ ବି ତୁମେ ତାର 10 ପ୍ରକାର ଯେତେ ଗଣିତ ଅଛି ସବୁ କରିପାରିବ। ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା। କ'ଣ କହିଲି ବୁଝିହେଲା? ମାନେ ସ୍ମାର୍ଟ ୱାର୍କ କରିବାର ଅଛି। ଦିନିକ 2 ଘଣ୍ଟା ପଛେ ପଢ଼, କିନ୍ତୁ ମନ ଧ୍ୟାନ ଦେଇକରି ସେଲ୍ଫ ଷ୍ଟଡ଼ି, ମାନେ ଘରେ ନ କହିବା ଆଗରୁ ତୁମେ ପଢ଼ି ବସିବାର ଅଛି। ଆଉ ଘରେ କହିବେ ବାବୁ ଉଠ ପାଠ ପଢ଼, ନାଇଁ, ଘରେ ନ କହିବା ଆଗରୁ ତୁମକୁ ଉଠିକି ହିଁ ପାଠ ପଢ଼ିବାର ଅଛି ରେଗୁଲାର। ସକାଳୁ କେତେ ବଜେ ଉଠୁଛ ବି କମେଣ୍ଟ ବକ୍ସରେ ଲେଖ। ଯିଏ ଯେତେ ଯେଉଁ ହିସାବରେ ଲେଖିଥିବ ତାକୁ ସେଇ ହିସାବରେ ମୁଁ କମେଣ୍ଟ ବକ୍ସରେ ତାକୁ ଏକା ରିପ୍ଲାଏ ଦେବି। ଧ୍ୟାନ ଦିଅ ଯେ ସମସ୍ତେ ଲେଖିବାକୁ ଚେଷ୍ଟା କର ଯେ ସକାଳ 5ରେ କିଏ ଉଠୁଛ, ସକାଳ 6ରେ, 8ରେ, 9ରେ, ସକାଳ 7ରେ, ଯେତେବେଳେ ତୁମେ ଉଠୁଛ ପକ୍କା ଲେଖ। ଇମ୍ପୋର୍ଟାଣ୍ଟ କଥା ହେଲା ଆର୍ଲି ରାଇଜର୍ ବନ। Early riser in the sense, early riser ମାନେ ସକାଳୁ ପୁରା ଜଲ୍ଦି ଉଠିବା। ସୂର୍ଯ୍ୟ ଉଦୟ ଠାରୁ ବି ଆମକୁ ଜଲ୍ଦି ଉଠିବାର ଅଛି। କ'ଣ ପାଇଁ ଉଠିବାର ଅଛି? ଧ୍ୟାନ ସେ ପ୍ରିଭିୟସ୍ କ୍ଲାସ୍ରେ କି ଗତକାଲି କ'ଣ ପଢ଼ିଥିଲ ସେଟାକୁ ମନେ ପକାଇବା ପାଇଁ ଚେଷ୍ଟା କର। 6 ବଜେ ଆଗରୁ ଉଠିକି ପୁରା 6 ବଜେ ତକ୍ ତୁମର ଡେଲି କାମ ଯାହା ରହିଲା, ସେ ବ୍ରସ୍ କରିବା, ମୁହଁ ଧୋଇବା, ମାନେ ଟୋଟାଲ୍ ସବୁ କାମ ସାରିକି 6 ବଜେ ତକ୍ କପି ପେନ୍ ଧରିକି ବସିଯିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଫର୍ମୁଲା କପି ଗୋଟେ ବନେଇବା। ଫର୍ମୁଲା ସୂତ୍ର କେମିତି ମନେ ପକାଇବା, ଏଇ ଚ୍ୟାନେଲ୍ରେ ଅଲରେଡ଼ି ଗୋଟେ ଭିଡ଼ିଓ ଅଛି, ଯାଇକି ଚେକ୍ କରିଦିଅ। ଫର୍ମୁଲା କପି, ଫର୍ମୁଲା କପି କହିଲେ କ'ଣ? ସୂତ୍ର ଖାତା। ମାନେ ଆମେ ନୀତିଦିନ ଯାହା ପଢ଼ୁଛୁ କିଛି ମନରେ ଇମ୍ପୋର୍ଟାଣ୍ଟ ଜିନିଷଟେ ପାଇଲେ ଆଜି। ମନେକର ଆଜି ଆମେ ଜାଣିବାକୁ ପାଉଛନ୍ତି ଯେମିତିକି 1 ଯୋଗ 2 ଯୋଗ 3 ଯୋଗ 4 ଯୋଗକୁ ମିଶେଇକି ଆମେ ଯଦି 100 ଯାକେ ମିଶେଇବାର ଅଛି, କ'ଣ କରିବାର ଅଛି ତା ସୂତ୍ର ଯିଏ ଯିଏ ଜାଣିଛ ପକ୍କା କମେଣ୍ଟ ବକ୍ସରେ ଲେଖ। 1 + 2 + 3 plus dot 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 plus 100। ସୂତ୍ରଟା ଫଟାକ ସେ ଲେଖ। ଯିଏ ଜାଣିନ ଏବେ କହିଦେଉଛି, ତୁମ କପିରେ ଲେଖିବ। ଯଦି ବି ସୂତ୍ରଟା କହିକି ବୁଝିପାରୁନ, କମେଣ୍ଟ ବକ୍ସରେ ଲେଖ, ମୁଁ ତୁମକୁ ଲେଖିକି ବୁଝେଇଦେବି। ମେନ୍ କଥା ହେଲା କ୍ଲାସ୍ଟାକୁ ମାନେ ଯେଉଁ ଶୁଣୁଛ ମୋ ସାଙ୍ଗେ, ତୁମ ଆଡ଼େ ବି କମେଣ୍ଟ ବକ୍ସରେ ଲେଖ। ଏମିତି ନାହିଁ ଯେ ଖାଲି ଶୁଣ ଭାଷଣ ନାଇଁ। ଇମ୍ପୋର୍ଟାଣ୍ଟ କଥା ହେଲା ଲେଖ ଉତ୍ତର ସାଙ୍ଗେ ଫର୍ମୁଲା ବି ଲେଖ। 1 ଯୋଗ 2 ଯୋଗ 3 ଯୋଗ ଡଟ୍ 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 ଯୋଗ 100। ତା ସୂତ୍ରଟା ହେଉଛି ଏନ୍ ଇଣ୍ଟୁ ବନ୍ଧନୀ ତାପରେ n plus 1 divided by 2, n into n plus 1 divided by 2। ଏଇଟା ହେଲା ତା ସୂତ୍ର। ଏଠାରେ ଏନ୍ ହେଉଛି ଶେଷ ସଂଖ୍ୟା। ଯେଉଁମାନେ ଜାଣିଥିବ ମନେ ରିଲେଟ୍ କରିପାରୁଥିବ, ଯେଉଁମାନେ ଜାଣିନ ପକ୍କା ଲେଖ, ସେମାନଙ୍କୁ ଏକା ମୁଁ ପର୍ସନାଲି ବୁଝେଇଦେବି ଆଉ ଥରେ। ହେମିତି ମାନେ ସେଇଟା ହେଲା ଗୋଟେ ସୂତ୍ର। ଏଇଟା ତୁମ ବହିରେ ହୁଏତ ନଥାଇପାରେ, ତୁମେ ଯେତେ କ୍ଲାସ୍ ପଢ଼ ଯଦି ଜାଣିନ ସେଟାକୁ ଏମିତି ଯେଉଁ ଏଇ ଫର୍ମୁଲାଟା ଆଜି ପାଇଲ ଆଉ ତା ଉଦାହରଣ କୋଉଠି ରଫ୍ ଖାତାରେ ଲେଖିଲେ ଅବଭିୟସଲି ରଫ୍ ଖାତା ତୁମ 15ଟା ସରିଯିବ ମାସକୁ, ବର୍ଷକୁ।
ଗୋଟେ ଅଲଗା ସୂତ୍ର ଖାତା ବନ, ସେଠି ଖାଲି ତୁମର ଫର୍ମୁଲା ରହିବ, ସୂତ୍ର। ଯେମିତି ସକାଳୁ ଉଠିଲ, ନାଇଁ ଗତ କ୍ଲାସ୍ରେ କ'ଣ ପଢ଼ା ହେଇଥିଲା ଦେଖିଦେବ। ଆମର କ୍ଲାସ୍ ଟାଇମ୍ ମନେ ରଖିଦିଅ, ସନ୍ଧ୍ୟା 7 ବଜେ, ପ୍ରତିଦିନ ସନ୍ଧ୍ୟା 7 ବଜେ। କ୍ଲିଅର୍? ଆଉ ରହିଲା କଥା, ସ୍ମାର୍ଟ ୱାର୍କ କରିବାର ଅଛି, ସକାଳୁ ଉଠିବାର ଅଛି, ଆଉ ଗୋଟେ କହିଲି ସୂତ୍ର ଖାତା ପକ୍କା ବନେଇବାର ଅଛି। ଧ୍ୟାନ ଦେଲ? ଆଉ ଗୋଟେ ହେଲା, ତୁମ ପଢ଼ିବାର ମୋଟିଭ୍ ଗୋଟେ ବନ। ଏଇଠି ତୁମେ ଆଜି ଏକା ବତେଇ ଦିଅ କେତେ କ୍ଲାସ୍ ତୁମେ ପଢ଼ୁଛ, କ୍ଲାସ୍ 3, 4, 5, 6, 10, କେତେ କ୍ଲାସ୍ ପଢ଼ୁଛ, ସେଇ ହିସାବରେ ତୁମକୁ ଫେର ଆଉ ଟିକେ ପର୍ସନାଲି ମୁଁ ବୁଝେଇଦେବି। ମୋତେ କଣ୍ଟାକ୍ଟ ବି କରିପାରିବ, ତୁମ କଣ୍ଟାକ୍ଟ ନମ୍ବର ତଳେ ଦେଇଦିଅ, ମୁଁ କଲ୍ କରିକି ଆଉ ଥରେ ବୁଝେଇଦେବି। ଧ୍ୟାନ ସେ ବୁଝ। ମାନେ ତୁମ ଯେତେ ବି ପଢ଼ୁଛ, ତାର ଗୋଟେ ମୋଟିଭ୍ ଥିବ। ମାନେ ଗୋଟେ 3, 4, 5 ଛୁଆଟେ ପଢ଼ୁଛି, ତାର ମୋଟିଭ୍ କ'ଣ ଅଛି? ନା ମୁଁ ଆଦର୍ଶଟେ ପାଇବି କି ନବୋଦୟ ପଢ଼ିବି କି ସୈନିକଟେ ପାଇବି, ସେଠି ଯାଇକି ବେଶୀ ସୁବିଧାରେ ପଢ଼ିବି। ଗାଁ ସ୍କୁଲରୁ ଟିକେ ବେଶୀ ସୁବିଧାରେ ପଢ଼ିବାକୁ ଏକା ସମସ୍ତଙ୍କର ଇଚ୍ଛା। କି 9, 10 ପଢ଼ୁଛ, ନାଇଁ 60% ଆଣୁଛି, 80% ଆଣିବାର ଇଚ୍ଛା ଅଛି। 80% ଆଣୁଛ, 90 ଉପରେ ଆଣିବାର ଅଛି। ସେ କ'ଣ ପାଇଁ ଆଣିବାର ଲାଗି ଚାହୁଁଛ? ଭଲ କଲେଜ +2 ପରେ ପଢ଼ିବି, ବଢ଼ିଆ ମାର୍କ ଆସିଲେ ଜବ୍ରେ ଟିକେ କିଛି ଅପରଚ୍ୟୁନିଟି ମିଳିପାରିବ। ସେଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ଆଉ ତୁମେ ସେଇ ଘିସାପଟା ଜୀବନ, ଖାଲି ଟିଭି ଦେଖିବା, ଟିଭିରେ ଭଲ ଜିନିଷ ଦେଖ, ନ୍ୟୁଜ୍ ଟିକେ ଡେଲି ଦେଖ। ଫୋନ୍ ଅଛି, ଫୋନ୍ରେ ରେଗୁଲାର ଦେଖ। ତୁମ ଉପରେ ଦୁଇଟା ଜିନିଷ ରହିଲା, ତୁମେ ସେଇ ଜାଗାରେ କାର୍ଟୁନ୍ କମେଡ଼ି ସର୍ଚ୍ଚ କରିବ କି ପାଠ ଭିଡ଼ିଓ, ତୁମର ଯାହା ଜାଣିନ ସେଇ ବିଷୟରେ ସର୍ଚ୍ଚ କରିବ। ସେଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ମୋବାଇଲକୁ ବି ଗୋଟେ ବ୍ୟବହାର କରି ଜାଣ। ଯେମିତି ଏବେ ମୋ ପାଖରେ ଅଛି, ମୁଁ ସେଠି ମାଇକ୍ରୋଫୋନ୍ ଅନ୍ କରିକି ଚିକୁ ସାର୍ ଲାଇଭ୍ ସର୍ଚ୍ଚ କରିପାରିବି, ସେଠି ରେଗୁଲାର ଲାଇଭ୍ କ୍ଲାସ୍ ଦେଖିପାରିବି। ତୁମ ସାମ୍ନାରେ ଅଛି, ତୁମେ କିଛି କାର୍ଟୁନ୍ ବି ଦେଖିପାରିବ। କାର୍ଟୁନ୍କୁ ମାଇଣ୍ଡ ଫ୍ରେଶ୍ ଲାଗି କିଛିଟା ଦେଖ, 2 ମିନିଟ୍ ଦେଖ ଯଦି ଦେଖୁଛ। କିନ୍ତୁ ରେଗୁଲାର ଯଦି ସବୁବେଳେ ତୁମେ କାର୍ଟୁନ୍ଟା ଦେଖ, ତୁମ ମାଇଣ୍ଡରେ ସେ କାର୍ଟୁନ୍ ନ ଦେଖିଲେ ଗୋଟେ ଆସିବ, ଆଜି କାର୍ଟୁନ୍ଟା ଦେଖିନି। ସେ ଗୋଟେ ମାନେ ପାଠଟାକୁ ନିଶା ହିସାବରେ ମନେ ଯେ ଆମେ ରେଗୁଲାର ପଢ଼ିବି, ରେଗୁଲାର ପଢ଼ିବି। ଆଜି ଯଦି 6 ଘଣ୍ଟା ପଢ଼ିଛି, କାଲି ଅଧା ଘଣ୍ଟା ବି ଚେଷ୍ଟା କରିବି, ଅଧିକା ବସିବି। ଘରେ ନ କହିବା ପୂର୍ବରୁ, ଏଇଟା ଇମ୍ପୋର୍ଟାଣ୍ଟ କଥା ମନେ ରଖ, ଘରେ ନ କହିବା ଆଗରୁ ନିଜେ ପାଠ ପଢ଼ି ବସିବାର ଅଛି। ବୁଝିହେଲା? ଏଇଟା ରହିଲା ପହିଲା ହାଫ୍ର ଥିଲା। ଏବେ ଧ୍ୟାନ ଦିଅ, ଆଜିର ପଏଣ୍ଟ କ'ଣ କ'ଣ ଥିଲା। ସକାଳୁ ଜଲ୍ଦି ଉଠିବାର ଅଛି, ଫର୍ମୁଲା କପି ବନେଇବାର ଅଛି, ଆଉ କ'ଣ ପାଇଁ ପଢ଼ୁଛ ଧ୍ୟାନ ସେ ଜାଣିବାର ଅଛି। ନାଇଁ ମୁଁ 60% ଆଣୁଛି, 55 ଲାଗି କିଏ ପଢ଼େ କି? ମାନେ କ'ଣ ନାଇଁ ପଢ଼ିବା ପାଇଁ ସକାଳୁ ଜଲ୍ଦି ଉଠିବାର ଅଛି, ଫର୍ମୁଲା କପି ବି ବନେଇବାର ଅଛି, ଆଉ ଧ୍ୟାନ ସେ ବୁଝିବାର ଅଛି କ'ଣ ପଢ଼ା ହେଉଛି, ଘୋଷିବାର ନାହିଁ, ଆଉ ସ୍ମାର୍ଟ ୱାର୍କ କରିବାର ଅଛି ବୁଝିକି। ଚାରିଟା କଥା, ଚାରିଟା କଥା ଯିଏ ଯିଏ ବୁଝିପାରିଲ କମେଣ୍ଟ ବକ୍ସରେ ପକ୍କା ଲେଖିବ ଚାରିଟା କଥା ସିରିଏଲି। ଆଉ ଯଦି ବି ଆହୁରି ବିଷୟରେ ଆହୁରି ଏମିତି କ୍ଲାସ୍ ଦରକାର, ପକ୍କା କମେଣ୍ଟ କରିବ। ଆଉ ରହିଲା କଥା, ଆଜି ମୁଁ କହିଥିଲି ଆସନ୍ତାକାଲି ଆମର ପରୀକ୍ଷା ଅଛି, ପରୀକ୍ଷାରେ ପକ୍କା ଆସିବେ ସନ୍ଧ୍ୟା 7 ବଜେ, ଟାଇମ୍ ମନେ ରଖିଦେଇଥ। ପରୀକ୍ଷାରେ ପୁରା ଦମଦାରରେ ଯେତେଟା କ୍ୱେଶ୍ଚନ୍ ତୁମକୁ ଦରକାର ସେଇ ହିସାବରେ ଏଇ ଭିଡ଼ିଓକୁ ସେତିକି ସାଙ୍ଗକୁ ପଠାଇ ଦିଅ। ଆଉ ଯଦି ସେମାନଙ୍କର ବଢ଼ିଆ ରେସ୍ପନ୍ସ ଆସିବ, ଆମେ ଗୋଟେ ଘଣ୍ଟାର ପୁଣି କ୍ଲାସ୍ କରିବା, ପ୍ରପର୍ ଗାଇଡ଼େନ୍ସ ସାଙ୍ଗରେ ଆମେ ପ୍ରପର୍ ବୁଝିବା କଥାକୁ। ଇମ୍ପୋର୍ଟାଣ୍ଟ ରହିଲା ସେଇଟା କଥା, ମେନ୍ କଥାକୁ ବୁଝିବା ଆମର ହେଉଛି ମେନ୍ ମୋଟୋ। ଚଲ ଆଜି ଏବେ ଚାଲ କିଛି କ୍ୱେଶ୍ଚନ୍ ତୁମ ପାଇଁ ରହୁଛି, କିଛି କ୍ୱେଶ୍ଚନ୍ ଏବେ କରିଦିଅ। ଆଉ ଯଦି ଏଇ ଭିଡ଼ିଓ ବହୁତ ବଢ଼ିଆ ଲାଗିଛି, ଲାଇକ୍ କରିଦେବ, ଆଉ ତଳେ ଲାଲ କଲର୍ ବଟନ୍ ସବସ୍କ୍ରାଇବ୍ ଅଛି, ସେଟାକୁ ପ୍ରେସ୍ କରିକି ଯିବ। ଆଉ ନେକ୍ସଟ କ୍ଲାସ୍ରେ କେତେଟା ତୁମ କ୍ୱେଶ୍ଚନ୍ ଦରକାର, ସେଇ ହିସାବରେ ସାଙ୍ଗମାନଙ୍କୁ ଜଲ୍ଦି ଜଲ୍ଦି ସେୟାର କରିଦିଅ ଏଇ ଭିଡ଼ିଓଟା। ଯେତେଟା ଲାଇକ୍ ଆସିବ, ସେ ନେକ୍ସଟ କ୍ଲାସ୍ ଏତିକିଟା କ୍ୱେଶ୍ଚନ୍ ତୁମ ପାଇଁ ରହିବ। ଯେତେଟା ଲାଇକ୍ ସେତେଟା କ୍ୱେଶ୍ଚନ୍। ଚଲ, ଧ୍ୟାନ ସେ ଦେଖିଥିବାରୁ ଧନ୍ୟବାଦ। ଏବେ ସାଙ୍ଗମାନଙ୍କୁ ସେୟାର କର। ଏବେ କିଛି କ୍ୱେଶ୍ଚନ୍ ଅଛି, ସେଟାକୁ ପ୍ରାକ୍ଟିସ୍ କରିକି ହିଁ ଯାଅ। କ୍ୱେଶ୍ଚନ୍ ଏଟା ହେଲା କ୍ୱେଶ୍ଚନ୍ 1। କ୍ୱେଶ୍ଚନ୍ 5ଟା ଅଛି। କ୍ଲିୟରଲି କପି ପେନ୍ ବାହାର କର, ସବୁ କ୍ୱେଶ୍ଚନ୍ କରିକି କମେଣ୍ଟ ବକ୍ସରେ ଆନ୍ସର୍ ଲେଖ। କମେଣ୍ଟ ବକ୍ସରେ ଆନ୍ସର୍ କମେଣ୍ଟ କର। ସିରିଏଲି ଦେଖ କ୍ୱେଶ୍ଚନ୍ 5ଟା।
Share with friends, ସାଙ୍ଗମାନଙ୍କୁ ସେୟାର କର।